ଜଗତସିଂହପୁରର ସମସ୍ତ କଲେଜ ପିଲାମାନଙ୍କ ପାଇଁ ନିର୍ଭରଯୋଗ୍ୟ ଛାତ୍ରାବାସ ମାଆ ତାରାଦେବୀ ବଏଜ୍ ମେସ୍, ଷ୍ଟାଡିୟମ ଛକ, କଲେଜ ରୋଡ, କଣ୍ଟାପଡ଼ା, ଜଗତସିଂହପୁର। ପାଠ ପଢ଼ିବା ପାଇଁ ଉପଯୁକ୍ତ ପରିବେଶ, କ୍ୟାଣ୍ଟିନ୍ ସୁବିଧା, ଆଟାଚ୍ ଲାଟ୍ରିନ୍ ବାଥରୁମ୍, ଉନ୍ନତମାନର ଗୃହ ଓ ସୁନ୍ଦର ପରିବେଶ। ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରାବାସରେ ରହୁଥିବା ଛାତ୍ରମାନେ।
ଓମ୍ ପ୍ରକାଶ ବେହେରା।
କ'ଣ, କୋଉ କଲେଜରେ ପଢୁଛ?
SBM autonomous କଲେଜ।
ଆଉ ରହୁଛ କୋଉ ମେସ୍ରେ?
ତାରାଦେବୀ ମେସ।
ତାରାଦେବୀ ମେସ୍।
ଆଜ୍ଞା ସାର୍।
ଏଠି କେତେ ଦିନ ହେଲାଣି ରହିଲଣି?
ପାଖାପାଖି ବର୍ଷେ ହେବ ରହିଲେଣି ଆଉ।
କେମିତି କ'ଣ ଏଠି ଆକୋମୋଡେସନ, ପାଠ ପଢ଼ା ଏନଭିରନମେଣ୍ଟ କେମିତି କ'ଣ?
ସବୁ ଠିକ୍ଠାକ୍, ଭଲ ପରିବେଶ ପାଠ ପଢ଼ିବା ପାଇଁ ମଧ୍ୟ। ରୁମ୍ ବି ଭଲ ଅଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି।
ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି?
ଆଜ୍ଞା ସାର୍।
ସେଇଠୁ ଆଉ ସବୁ କ'ଣ ସୁବିଧା ଅଛି? Canteen facility?
Canteen facility ତଳେ ଅଛି।
ପାଖରେ ଅଛି?
ଆଜ୍ଞା।
ସମସ୍ତେ ଆଣିକିରି ଏଠି ଦେଖେଇ ମାନେ ଦେଇ ଦଉଛନ୍ତି ଖାଇବା, ଏଠି ଦେଇ ଦେଇ ଯାଉଛନ୍ତି?
ଆଜ୍ଞା ସାର୍।
ଲାଟ୍ରିନ୍ ବାଥରୁମ୍ ବି ଏଠି ଆଟାଚ୍ ଅଛି?
ଆଜ୍ଞା ସାର୍।
ସେ ପାଠ ପଢ଼ା ଏନଭିରନମେଣ୍ଟ ଆଉ ଘର ଓନରଙ୍କ?
ଓନର ମାନେ ଓନର କହିଲେ ଆମ ଫ୍ୟାମିଲି ଟାଇପ୍ର, ମାନେ ବଡ଼ ବାପା ମାଆଙ୍କ ଭଳି ଆମକୁ ସେବା, ମାନେ ଯତ୍ନ ନିଅନ୍ତି।
ଭଲ ଗାଇଡ୍ କରନ୍ତି?
ଭଲ ଗାଇଡ଼ କରନ୍ତି। ବେଳେବେଳେ ଦେଖନ୍ତି ପାଠ ପଢ଼ୁଛନ୍ତି ନାହିଁ ପିଲା, ମାନେ ଘର ଲୋକଙ୍କ ପରି ଗାଇଡ଼ କରନ୍ତି। ଆଉ ପାଠ ପଢ଼ା ପାଇଁ ଭଲ ଆଟମୋସ୍ଫିୟର ଅଛି, ଶାନ୍ତଶିଷ୍ଟ ପରିବେଶ ପାଠ ପଢ଼ିବା ପାଇଁ।
ମାନସ ସ୍ୱାଇଁ।
କୋଉ କ୍ଲାସରେ ପଢୁଛ?
+3 first year.
ଏଠି ଏ ମେସ୍ରେ, କୋଉ ମେସ୍ରେ ରହୁଛ?
ମାଆ ତାରାଦେବୀ ମେସ।
କେତେ ଦିନ ହେଲାଣି ରହିଲଣି?
ପାଖାପାଖି ଗୋଟେ ବର୍ଷ ହେବ।
ଗୋଟେ?
ଗୋଟେ ବର୍ଷ।
ଗୋଟେ ବର୍ଷ ଆଉ କେମିତି ଏଠି କ'ଣ ସବୁ ସୁବିଧା ଅଛି କି ମେସ୍ରେ କ'ଣ କେମିତି?
ଆଜ୍ଞା। କ୍ୟାଣ୍ଟିନ୍ ଫାସିଲିଟି ଅଛି ଆଉ ଲାଟ୍ରିନ୍ ବାଥରୁମ୍ ଆଟାଚ୍, ଆଉ ପାଠ ପଢ଼ିବା ପାଇଁ ପୁରା ଉପଯୁକ୍ତ ପରିବେଶ, ଆଉ ଆମ ମାନେ ସବୁ ମାନେ ଠିକ୍ଠାକ୍ ଆଉ।
ସୁମନ ଶେଖର।
କୋଉ କ୍ଲାସରେ ପଢୁଛ?
+2 second year.
ଏଇଠି ରହୁଛ କୋଉ ମେସ୍ରେ?
ମାଆ ତାରାଦେବୀ ମେସ।
କେତେ ଦିନ ହେଲାଣି ରହିଲଣି?
2 ବର୍ଷ ହେଲା ରହିଲିଣି ଆଉ।
2 ବର୍ଷ ହେଲା ଏଠି ରହିଲଣି, କେମିତି କ'ଣ ଏନଭିରନମେଣ୍ଟ, ପାଠ ପଢ଼ା ପାଇଁ ଆକୋମୋଡେସନ କେମିତି କ'ଣ କୋଉଠି?
ଆଜ୍ଞା, ପରିବେଶ ବହୁତ ଭଲ, ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଅଛି ପାଠ ପଢ଼ା ପାଇଁ। ବଡ଼ ଭାଇମାନେ ସପୋର୍ଟ କରୁଛନ୍ତି ଆଉ ଯିଏ ଓନର୍ ଏ ଘରର, ସେ ସବୁବେଳେ ପାଇଁ ଆମକୁ ଗାଇଡ଼ ବି କରନ୍ତି। କୋଚିଂ ଗଲ ନାହିଁ, ସବୁବେଳେ ଗାଇଡ଼ କରନ୍ତି ଆଉ ଭଲ ସବୁ।
ମୋ ନାଁ ବିଶ୍ୱମୋହନ ବେହେରା।
କୋଉ କ୍ଲାସରେ ପଢୁଛ?
+3 first year.
ଏଇ ଯୋଉ ମେସ୍ରେ ରହୁଛ, କୋଉ ମେସ୍?
ମାଆ ତାରାଦେବୀ ମେସ।
ଏଇ ତାରାଦେବୀ ମେସ୍ର କ'ଣ କ'ଣ ସୁବିଧା ଅଛି ଏଠି?
ତାରାଦେବୀ ମେସ୍ରେ ବହୁତ ସୁବିଧା, ସୁନ୍ଦର ପରିବେଶ। ଦେଖୁଥିବେ, ଫ୍ୟାନ୍ ବି ଗୋଟେ ରୁମ୍ରେ ତିନି ଚାରୋଟି ଲେଖା। ଏତେ ସୁନ୍ଦର ମେସ୍ ଆମେ ବୁଲି ବୁଲି ବି ଜଗତସିଂହପୁରରେ ପାଇନଥିଲୁ କଲେଜ ପାଖାପାଖି ରହିବା ପାଇଁ।
ମୋ ନାଁ ସ୍ମିତାଞ୍ଜଳି ମହାନ୍ତି।
ଏଇ ଯୋଉ ତାରାଦେବୀ ମେସ୍, ଆପଣଙ୍କର ମେସ୍ରେ ଏ ବହୁତ ପିଲା ରହୁଛନ୍ତି ଆଉ ଯୋଉ ପିଲାମାନେ ଅଛନ୍ତି, ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ଲଙ୍ଗ ଟାଇମ୍ ଧରି ରହୁଛନ୍ତି, କେହି ମେସ୍ ପରିବର୍ତ୍ତନ କରୁନାହାନ୍ତି। କ'ଣ ରହିଛି ତା ପଛର କାରଣ କ'ଣ? ଆପଣ ମେସ୍ରେ କ'ଣ ଏମିତି ଫାସିଲିଟି ରହିଛି?
ପିଲାଙ୍କର ସବୁ ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ପିଲାମାନେ ବଡ଼ ହଲ୍ରେ ପାଞ୍ଚଟା ଲେଖା ବେଡ଼୍ ପଡ଼ୁଛି। ଯେହେତୁ ପିଲାମାନେ ସେଥିରେ ପଢ଼ିବା ପାଇଁ ତାଙ୍କର ସୁବିଧା ହେଉଛି ଏବଂ ଡିଷ୍ଟର୍ବାନ୍ସ ହେଉନି, ଆଉ ଯେହେତୁ ଆମର ସରାଉଣ୍ଡିଙ୍ଗ ମଧ୍ୟ ଧୀର ସ୍ଥିର, ଆଉ ସେଥିପାଇଁ ପିଲାମାନେ ପଢ଼ିବା ପାଇଁ ଟିକେ ସୁବିଧା ହେଉଛି ବୋଲି ପିଲାମାନେ ପ୍ରିଫର୍ କରୁଛନ୍ତି। ଆଉ ଯେହେତୁ ପିଲାଙ୍କର ମଧ୍ୟ ବାଥରୁମ୍ ଆଉ ଟଏଲେଟ୍ଟା ପିଲାଙ୍କ ପାଇଁ ବେଶୀ ପ୍ରିଫରେବୁଲ୍। ଟଏଲେଟ୍ ଯୋଗୁଁ ହିଁ ପିଲାମାନେ ଏଠୁ ଯିବା ପାଇଁ ନା। ଆଉ ଯେହେତୁ ଆମେ ଓନର୍, ଏଇଟା ଆମ ପାଇଁ, ଏଇଟା ଆମେ କହିବା ନା ସେ ପିଲାମାନେ ଆମେ କେମିତି ତାଙ୍କୁ ଆଜ୍ଞା।
ନାଇଁ, ସବୁ ପିଲାମାନେ ତ ଭଲ କହୁଛନ୍ତି। କ୍ୟାଣ୍ଟିନ୍ ସୁବିଧା ବି ଆପଣଙ୍କର ଏଠି?
କ୍ୟାଣ୍ଟିନରେ ସେମାନେ ଯାଇକି ଟ୍ରେରେ ଖାଇପାରିବେ, ଆଉ ସେମାନଙ୍କୁ କହିଲେ ମଧ୍ୟ କ୍ୟାଣ୍ଟିନ୍ ବାଲା ଆଣିକି ତାଙ୍କୁ ଦେଉଛନ୍ତି ଖାଇବା ପାଇଁ।
ସର୍ଭିସ୍ ବି ଦେଇଦେଉଛନ୍ତି?
ଆଜ୍ଞା।
ତାପରେ ଆପଣ ଓନର ହିସାବରେ ପିଲାମାନଙ୍କୁ କେମିତି କ'ଣ ଗାଇଡ୍ କରନ୍ତି ପିଲାମାନେ?
ଗାଇଡ଼ କ'ଣ, ମୁଁ ତ +3 ପିଲାଙ୍କୁ ଏତେ ଗାଇଡ଼ କରେନି। ମୁଁ +2 ଫାର୍ଷ୍ଟ ଇୟର୍ ପିଲାଙ୍କୁ ବେଶୀ ଗାଇଡ଼ କରୁଛି, ଯେହେତୁ ସେମାନେ ନୂଆ ଫ୍ରେଶ୍ ହେଇକି ଆସୁଛନ୍ତି। ଆଉ ତାଙ୍କୁ ଗାଇଡ଼ କରିବା ଦ୍ୱାରା ପିଲାମାନେ କେମିତି ଭଲ ରେଜଲ୍ଟ କରିବେ, ତା ଉପରେ ମୋର ଭାରି ଫୋକସ୍ ଅଛି ଯେ ପିଲାମାନେ ଏ ବର୍ଷ କେମିତି ରେଜଲ୍ଟ କରିକି ଆମ ମେସ୍ର ନାଁ ସହିତ ପିଲାମାନେ ତାଙ୍କ ବାପା ମାଆଙ୍କ ନାଁକୁ ମଧ୍ୟ ଉନ୍ନତି କରିପାରିବେ ଏବଂ ଫେମ୍ କରିପାରିବେ ବୋଲି ମୋର।
ଜୟପ୍ରକାଶ ଜେନା।
କୋଉ କ୍ଲାସରେ ପଢୁଛ?
+3 second year.
ମାନେ କୋଉ କଲେଜ?
SBM କଲେଜ।
ରହୁଛ କୋଉ ମେସ୍ରେ?
ତାରାଦେବୀ ମେସ୍ରେ ରହୁଛୁ।
କେତେ ଦିନ ହେଲାଣି ଏଇଠି ରହିବା?
2 ବର୍ଷ ହେଲା ରହୁଛୁ।
ଗୋଟେ ଷ୍ଟୁଡେଣ୍ଟ ପାଇଁ ଏ ମେସ୍ରେ କ'ଣ ମାନେ ଫାସିଲିଟି ଅଛି, ଯାହା ପାଇଁ ଷ୍ଟୁଡେଣ୍ଟ ମାନେ ଏଠି ଏତେ ଆକର୍ଷିତ ହେଉଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ବଡ଼ ରୁମ୍ ରହୁଛି, ପୁରା ପିଓର ଭେଣ୍ଟିଲେସନ୍ ରହିବ, ପୁରା ସଫାସୁତୁରା ରହୁଛି, ବାଥରୁମ୍ ଆଟାଚ୍ ରହୁଛି ପୁରା।
ପ୍ରତ୍ୟେକ ରୁମ୍ ସହିତ ଲାଟ୍ରିନ୍?
ବାଥରୁମ୍ ଆଟାଚ୍ ରହୁଛି, ଭଲ ଏନଭାଇରନମେଣ୍ଟ ରହୁଛି, ଷ୍ଟଡି ପାଇଁ ଭଲ।
ଆୟୁଷ ପାଣିଗ୍ରାହୀ।
କୋଉ class?
+3 second year, zoology honours.
କୋଉ କଲେଜ?
SBM କଲେଜ।
କୋଉ ମେସ୍ରେ ରହୁଛ?
ତାରାଦେବୀ ମେସ।
କେତେ ଦିନ ହେଲା ଏଇଠି ରହିଲଣି?
ଏଠି 2 ବର୍ଷ।
2 ବର୍ଷ ଏଠି ରହିବା ଭିତରେ ଆଉ କେବେ ରୁମ୍ ଚେଞ୍ଜ କରିବାକୁ ଇଚ୍ଛା ହେଇନି?
ନା।
କାହିଁକି?
ଏଠି ଯେତିକି ଫ୍ୟାସିଲିଟି ମିଳୁଛି, ପୁରା ମାନେ କୌଣସି ଘରଠୁ ବି କମ୍ ନୁହଁ। ମାନେ ସବୁ ପ୍ରକାର ୱେଲ୍ ମେଣ୍ଟେନ୍ ଅଛି, କ୍ଲିନ୍, ଭେଣ୍ଟିଲେସନ୍, ପଢ଼ା ପାଇଁ ବି ଠିକ୍ ଠାକ୍ ଅଛି, ତେଣୁ ଭଲ ଲାଗୁଛି।